Welcome dear students. ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 7 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା ଆଲୋଚନା କରୁଛୁ। ଆମେ ଗତ ଭିଡ଼ିଓମାନଙ୍କରେ ପୃଷ୍ଠା 57 ପର୍ଯ୍ୟନ୍ତ ଆଲୋଚନା କରିଛୁ। ଆଜି ଆମେ ଏ ଭିଡ଼ିଓରେ ପୃଷ୍ଠା 58ରେ ଥିବା ନମ୍ବର 6ରୁ ଆଲୋଚନା ଆରମ୍ଭ କରିବା। ଆଚ୍ଛା, ନମ୍ବର 6 ଦେଖ, ଲେଖା ହେଇଛି ତଲେ 5ଟି ଗ୍ରାମ ପଞ୍ଚାୟତର ଲୋକ ସଂଖ୍ୟା ଦିଆଯାଇଛି, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ପଞ୍ଚାୟତର ନାମ ହେଲା ଗୋବିନ୍ଦପୁର, ଲୋକ ସଂଖ୍ୟା ହେଲା 5003 ଏବଂ ସଂଖ୍ୟାର ନାମ ହେଲା 5003। ଏକକ, ଦଶକ, ଶତକ, ହଜାର, 5003। ତାପରେ ପଞ୍ଚାୟତର ନାମ ହେଲା ଖିଲାପଦର। ତ ଯେଉଁ ସଂଖ୍ୟା ଦିଆଯାଇଛି 6840, ଆଚ୍ଛା 40 ହେଲା 40, ବୁଝିଲା? ତ 1 10 100 ଘରେ ରହିଛି 8, ହଜାର ଘରେ ରହିଛି 6, ତ ଆମେ କହିବା 6840। ତ ଲେଖିଲେ 6840। ତାପରେ ରାମେଶ୍ୱର ଦେଖ, ଏକକ ଦଶକ ଇଏ ହେଲା 6 10 7 1 67, 307 ହଜାର, ତ 7367, 7367, 67, ବୁଝିଲା? ତାପରେ ଚକ୍ରଧରପୁର ଦେଖ, ଏକକ ଦଶକ ହେଲା 5 10 5 1 55, 408 ହଜାର, ତ 8455, 455, 55 ଲେଖିଲେ। ତାପରେ ଚିଚିଣ୍ଡା ଦେଖ, ଆଚ୍ଛା 3 10 8 1 38, ହେଲା 100, ହେଲା 9000, ତ 9138, 9138, 38। ତାପରେ 7 ନମ୍ବର ପିଲାମାନେ, ଯେକୌଣସି 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଗଠନ କରିଥିବା ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ ଯାହାର ପ୍ରତ୍ୟେକ ଅଙ୍କ ସମାନ ହେଇଥିବ। ଯେମିତି ମନେକର 1 1 1 1 ହେଲା, 2 2 2 2, 3 3 3 3, ଏଭଳିଆ 4 4 4 4, 5 5 5 5। ତ ଏ ହେଲା ଆମର 5ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ। ବର୍ତ୍ତମାନ ଏହାକୁ ତୁମେ ଅକ୍ଷର ଲେଖିବ। 1111, 2222, 3333, 4444, 5555। ବୁଝିଲା? ତାପରେ 8 ନମ୍ବର, ପାଖ ଟେବୁଲରୁ ଅଙ୍କ ନେଇ ଯେତେ ପାରୁଛ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତୁମେ ତିଆରି କରିଥିବା ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାକୁ ଅକ୍ଷରରେ ଲେଖ। ତ ଦେଖ, ଏଇ ଟେବୁଲରୁ ତୁମେ ଅଙ୍କ ନେଇ ସଂଖ୍ୟା ଗଠନ କରିବ। 1 2 3 4, ଏଭଳିଆ 1 2 3 4, ଇଏ ହେଲା ଗୋଟେ ସଂଖ୍ୟା। ତାହେଲେ ମନେକର 4 5 6 7, ତାପରେ 5 6 7 8, ବୁଝିଲା, 8 9 1 2, ଏଭଳିଆ ତୁମେ ସଂଖ୍ୟା ଗଠନ କରିବ। ଏବଂ ସବୁଠାରୁ ବଡ଼ ସଂଖ୍ୟା, ଆଚ୍ଛା ହଜାର ଘରେ ଯେଉଁ ଅଙ୍କ ବଡ଼ ହେବ, ହଜାର ଘର ଅଙ୍କ ଯାହାର ବଡ଼ ହେବ ସେ ସଂଖ୍ୟାଟି ବଡ଼ ହେବ। 8912 ଇଏ ବଡ଼ ହେବ। ଏବଂ ହଜାର ଘର ଯାହାର ସାନ ହେବ, ମନେକର 1000, ତ ଇଏ ସାନ ହେବ। ତ ବଡ଼ ସଂଖ୍ୟା ଏବଂ ସାନ ସଂଖ୍ୟାକୁ ଅକ୍ଷରରେ ଲେଖିବ। ତାପରେ 9 ନମ୍ବର ଦେଖ, କ ଅଛି 10 ଲେଖାଏଁ ଅଧିକ କରି ଲେଖିବା। 10 ଲେଖାଏଁ ଅଧିକ କରି ଲେଖିବା। 1120, 1120, 10 ଅଧିକ କଲେ କେତେ ହେବ? 10 ଅଧିକ କଲେ କ'ଣ ହେବ? ଏ ଯେଉଁ ଦଶକ ଘର ସଂଖ୍ୟା ଯେଉଁ 2 ଅଛି ଇଏ ବଢ଼ିଯିବ। ତ 1120ଟା ହେଇଯିବ 1130, 10 ଅଧିକ ହେଲା। ତାପରେ 1100 କିମ୍ବା 1000 କଲେ ବି ଚଳିବ। 1140, 1150, 1160, 1170 ହେଲା। 1529 ବା 1529, ତ 1539, 1549, 1559, 1569, 1579, 7 10 9 1 79। ତା ପିଲାମାନେ ଦେଖ, 10 ଅଧିକ କଲେ ଦଶକ ଘରର ଅଙ୍କ କେବଳ ବଢ଼ୁଛି। ତାପରେ 4755, ତ 4765, 55ଟା 65 ହେଇଯିବ 10 ବଢ଼ିଗଲେ। ତାହେଲେ 4775, 4785, 4795। ଆଚ୍ଛା, 4795ରେ ଯେତେବେଳେ ଆମେ 10 ମିଶାଇବା, ଦେଖ 10 ମିଶାଇଲେ କେତେ ହେଲା ଦେଖିଦେବା, ଯୋଗ କଲା ତ 5 9 1 10, 7 1 8 4, 4805, 4805। ପିଲାମାନେ, ଯେଉଁଠି ଯଦି ଅସୁବିଧା ଲାଗିବ ତାହେଲେ 10 ଯୋଗ କରିଦେବ। ଆଚ୍ଛା, ତାହେଲେ ଦେଖ 8999ରେ 10 ଯୋଗ କରିବା, 10 ମିଶାଇବା, 8999 10 ମିଶାଇଲେ 9 ଆଉ 0 ହେଲା 9, 9 1 10, 0 ଲେଖି 1 ହାତେ, 9 1 10, 0 ଲେଖି 1 ହାତେ, ତାପରେ 8 1 9, ତ 9009 ହେଲା। ହେଲା, ତାହେଲେ 9009ରେ ଯେତେବେଳେ ଆମେ 10 ମିଶାଇବା 9019, 9ରେ 10 ମିଶାଇଲେ 19, ତାପରେ 9029, ତାପରେ 9039, ତାପରେ 9049, ବୁଝିଲା? ତାପରେ ଖ ନମ୍ବରରେ 50 ଲେଖାଏଁ ଅଧିକ କରି ଲେଖିବା, 50 ଲେଖାଏଁ। ଆଚ୍ଛା, 1250ରେ 50 ଅଧିକ କରିବା ମାନେ ଯୋଗ କରିବା 50। ତ ଦେଖ କେତେ ହେଉଛି, 0 5 5 10, 2 1 3, ହେଲା 1, ମାନେ 1300 ହେଲା, ବୁଝିଲା? ତ 1300ରେ 50 ମିଶାଇଲେ 1350, ବୁଝିଲା? 1250ରେ 50 ମିଶାଇଲେ ହେଲା 1300, ତ 1350ରେ 50 ମିଶାଇଲେ ହେବ କେତେ? 1400, 1400 ହେବ ପିଲାମାନେ, ପରୀକ୍ଷା କରିବ। ତାପରେ 1450, ତାପରେ ହେଇଯିବ 1500, ଯୋଗ କରିବ। ଆଚ୍ଛା, ତାପରେ ଅଛି ହଜାରେ, 1000, ତ 1050, ବୁଝିଲା? ଏବଂ 1050 ଯେତେବେଳେ ଆମେ 50 ମିଶାଇବା, ଦେଖୁ କେତେ ହେଉଛି, 0 5 5 10, 1 1, 1100, ବୁଝିଲା? 1100। ତାପରେ ହେଇଯିବ 1150 ବା 1150। ତାପରେ ହେବ କେତେ? 1200, ବୁଝିଲା ପିଲାମାନେ? ତାପରେ ହେବ 1250, ତାପରେ ହେବ 1300, 1350, ଏଭଳିଆ। ତାପରେ 6333ରେ 50 ମିଶାଇବା, ଦେଖ 6333ରେ 50 ମିଶାଇଲେ ତ ଆସିଲା 3 5 3 8, ତାପରେ 3, ତାପରେ 6, 6383, 6383। ତାପରେ 6383ରେ 50 ମିଶାଇବା, ତ ଦେଖ କେତେ ଆସୁଛି, 3 8 5 13, 3 1 4, ତାପରେ 6, 6433, 6433 ଆସିଲା। ତ ଦେଖ ଏଇଟା ଆମେ ଅନୁମାନ କରିବା, 6333 ହେଲା 6383, 6383 ହେଲା 6400 ପୁଣି 33, ତ 6433 ହେବ 6483, ବୁଝିଲା? ତାପରେ ଇଏ ହେଇଯିବ 6533, ତାପରେ ହେଇଯିବ ପୁଣି 6583, ବୁଝିଲା ପିଲାମାନେ? ତ ଦେଖ 33 ଆସିବ, ତାପରେ 83 ଆସିବ, 33 ଆସିବ, 83 ଆସିବ, 33 ଆସିବ, 83 ଆସିବ ଏବଂ ଶତକ ଘର ସଂଖ୍ୟା ବଦଳିବ। ତ 6333ଟା 6383, ତାପରେ 6433, ତାପରେ 6483, ତାପରେ 6533, ଏଭଳିଆ ଶତକ ଘର ସଂଖ୍ୟା ବଦଳିବ। ତାପରେ 8990, 8990, ଏଥିରେ ଆମେ 50 ମିଶାଇବା, ତ 0 9 5 14, 9 1 10, 8 1 9, ତ 9040 ଆସିଲା, 9040। ତାପରେ 9040ରେ ଆମେ ପୁଣି 50 ମିଶାଇବା, 0 5 4 9 0 9, 9090, ବୁଝିଲା? ତାପରେ 9090ରେ ପୁଣି 50 ମିଶାଇବା, ବୁଝିଲା? ତ 0 9 5 14, 1 ଆଉ 9, 9100, 9140 ହେଲା। ତାହେଲେ ଆମେ ଏଥିରେ 50 ମିଶାଇବା, ତ 9190। ତାପରେ 9190ରେ ପୁଣି 50 ମିଶାଇବା, ତ 0 9 5 14, 1 1 2 9, 9200, 9240। ପିଲାମାନେ ଏଇଭଳି ମିଶେଇ ମିଶେଇ ତୁମେ ଲେଖିବ। 3006ରେ ଆମେ ଯେତେବେଳେ 50 ମିଶାଇବା, ତ ଦେଖ 6 5, ତାପରେ ଆସିଲା 0 3, 3056।
3056 ଆସିଲା। ତାପରେ 3056ରେ 50 ମିଶାଇବା। ଦେଖ, ଏଇଠି ଲେଖିଦେବା, 50 ମିଶିଲେ ତ 6, 5 5 10, 1, ତାପରେ 3, 3106। ବୁଝିଲା? ତାପରେ ଆମେ ପୂର୍ବ ସଂଖ୍ୟା ଦେଖି ଅନୁମାନ କରି ଲେଖିବା। ଦେଖ, ଆଚ୍ଛା, ପ୍ରଥମ ସଂଖ୍ୟାରେ ଅଛି ଦେଖ 6, ତାପରେ ଅଛି 56, ତାପରେ ଅଛି 6, ତ ଏଠି ମଧ୍ୟ ହେବ 56, 3156। ତାପରେ କ'ଣ ହେବ? ପୁଣି 6 ଆସିବ, କିନ୍ତୁ ଶତକ ଘର ସଂଖ୍ୟା ବଢ଼ିଯିବ, ତ 3206 ହେଇଯିବ। ତାହେଲେ 6 ପରେ ପୁଣି 56 ଆସିବ, ତ 3256। ତ ପିଲାମାନେ ଅନୁମାନ କର, 6 56, 6 56 ଏଭଳିଆ ଆସୁଛି। ଉପର ସଂଖ୍ୟା ମାନଙ୍କରେ ମଧ୍ୟ ଦେଖ, 90 40, 90 40, 90 40 ଏଭଳିଆ ଆସୁଛି। ତାର ଉପର ସଂଖ୍ୟା ଦେଖ, 83 33, 83 33, 83 ଏଭଳିଆ ଆସୁଛି। କେବଳ ଶତକ ଘର ସଂଖ୍ୟା ବଢ଼ିଯିବ। ବୁଝିଲା? ତ ପିଲାମାନେ, ଆମର ଗଣିତ କୁହୁକ ବହିର ପୃଷ୍ଠା 58 ଆମେ ଆଲୋଚନା କରିସାରିଛୁ। ଆଜିର ଭିଡ଼ିଓ ଏତିକି। ପୁଣି ଆସନ୍ତା ଭିଡ଼ିଓରେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।